ଯେଉଁ ଲୋକମାନଙ୍କୁ ଦିନେ ଲୋକେ ହସୁଥିଲେ, କେବଳ ସେମାନେ ଦିନେ ଇତିହାସ ରଚିଲେ। ଦୁନିଆର ପ୍ରତିଟି ରାସ୍ତାରେ, ପ୍ରତିଟି ଜାଗାରେ ଆମକୁ ଏଭଳି ଲୋକମାନେ ମିଳନ୍ତି, ଯେଉଁମାନେ ଆମକୁ ମୋଟିଭେଟ୍ କରିବା ଜାଗାରେ ଡିମୋଟିଭେଟ୍ କରିଥାନ୍ତି। ଆଉ ଯେତେବେଳେ ଆମ ଟାର୍ଗେଟ୍ ବିଷୟରେ କହୁ, ତ ଆମ ଉପରେ ହସିବା ଆରମ୍ଭ କରିଥାନ୍ତି। ଆଉ ଏଭଳି ଲୋକ ଦୁନିଆରେ ଜଣେ ନୁହଁ, ଦୁଇ ଜଣ ନୁହଁ, ଅନେକ ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ଡିମୋଟିଭେଟ୍ କରିଥାନ୍ତି, ଆମ ଉପରେ ହସିଥାନ୍ତି। ଆଉ ଏଭଳି ଲୋକଙ୍କ କଥାକୁ କେବେ ବି ଭୁଲ ବୁଝିବେନି, କାହିଁକିନା ଯେଉଁମାନଙ୍କୁ ଦିନେ ଲୋକେ ହସୁଥିଲେ, କେବଳ ସେମାନେ ଦିନେ ଇତିହାସ ରଚିଲେ। ଆଉ ଯେଉଁ ଲୋକ ଆପଣଙ୍କୁ କହେ କି ତୁ ଏଇ କାମ କରିପାରିବୁନି, ତୋ ଦ୍ୱାରା ଏଇଟା ହେବନି, ତ ଆପଣ ଖାଲି ସେତିକି ବୁଝି ନିଅନ୍ତୁ ଯେ ସେ ଖାଲି ତା ନିଜ ସୀମା କହୁଛି, ନିଜ ଟ୍ୟାଲେଣ୍ଟ କଥା କହୁଛି। ଆଉ ଯଦି ଆପଣ ସେ କାମ କରୁଛନ୍ତି ଆଉ ସେଥିରେ ବିଫଳ ହୋଇଯାଉଛନ୍ତି, ତ ସେ ଲୋକମାନେ ଆପଣଙ୍କୁ ଆହୁରି କହିବେ, "ଦେଖିଲୁ, ଆମେ କହିଥିଲୁ ନା ତୁ ସେ କାମ କରିପାରିବୁନି, ତୋ ଦ୍ୱାରା ସେଇଟା ହେବନି।" ତଥାପି ଆପଣଙ୍କୁ ସେ କାମକୁ ଆହୁରି ଡବଲ କରିବାକୁ ପଡ଼ିବ, ଆଉ ସେତେବେଳେ ଯାଏଁ ଯେତେବେଳେ ପର୍ଯ୍ୟନ୍ତ ସେଥିରେ ଆପଣ ସକ୍ସେସ୍ ହେଉନାହାନ୍ତି। ଆଉ ଯଦି ଆହୁରି ଫେଲ୍ ହେଉଛନ୍ତି, ତ ଆପଣଙ୍କୁ ଆହୁରି ଚେଷ୍ଟା କରିବାକୁ ପଡ଼ିବ, କାହିଁକିନା ଥମାସ ଆଲଭା ଏଡିସନ୍ ବଲ୍ବ ଉଦ୍ଭାବନ ସମୟରେ 1000 ଥର ଫେଲ୍ ହୋଇଥିଲେ ଆଉ ଲୋକେ ତାଙ୍କୁ ପାଗଳ କହୁଥିଲେ। ଆଉ ଆଜି ତାଙ୍କରି ଉଦ୍ଭାବନରେ ସାରା ଦୁନିଆ ଆଲୋକିତ ହୋଇପାରୁଛି। ଆଉ ଆପଣଙ୍କୁ ବି ଯଦି କେହି ଏଭଳି କଥା କହେ କି ତୋ ଦ୍ୱାରା ସେ କାମ ହେବନି, ତ ଆପଣ ସେଇ ଲାଇନ୍କୁ ମୋଟିଭେସନାଲ୍ ଲାଇନ୍ କରିଦିଅନ୍ତୁ ଯେ ସେ କେମିତି କହିଦେବ ଆପଣଙ୍କ ଟ୍ୟାଲେଣ୍ଟ କଥା, ସେ କେମିତି କହିଦେବ ଯେ ଏ କାମ ଆପଣଙ୍କ ଦ୍ୱାରା ହେବନି? ଆଉ ମନେ ରଖନ୍ତୁ, ଏଭଳି କଥା ଯିଏ ଆପଣଙ୍କୁ କହୁଛି, ତ ଆପଣ ବୁଝି ନିଅନ୍ତୁ ଯେ ସେ ଲୋକ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ସେ କାମ କରିବା ପାଇଁ। ଆଉ ଆପଣ ବି ମନକୁ ମନ ସେ କଥାକୁ ଚ୍ୟାଲେଞ୍ଜ କରନ୍ତୁ ଆଉ ସେତେବେଳେ ଯାଏଁ ସେ କାମ କରନ୍ତୁ ଯେତେବେଳେ ଯାଏଁ ସେଥିରେ ଆପଣ ସଫଳ ହେଉନାହାନ୍ତି। କେବଳ କଥାକୁ ଚ୍ୟାଲେଞ୍ଜ କରନ୍ତୁ, ସେ ଲୋକଙ୍କୁ ନୁହେଁ। ଆଉ ଯଦି କେବେ ସେ ଲୋକଙ୍କୁ ନିଜ ଅପମାନର ଓଲଟା ଜବାବ ଦେବେ ନା, ତ ମନେ ରଖନ୍ତୁ, ଆପଣ ସେ ସ୍ଥାନରେ ପହଞ୍ଚି ପାରିବେନି ଯେଉଁଠି ଭଗବାନ ଆପଣଙ୍କୁ ପହଞ୍ଚିବାକୁ ଚାହୁଁଛି। ସେଥିପାଇଁ ଏଭଳି ଲୋକଙ୍କୁ କେବେ ବି ଓଲଟା ଜବାବ ଦିଅନ୍ତୁନି। ଚୁପଚାପ ତାଙ୍କ କଥା ଶୁଣନ୍ତୁ ଆଉ ସେ ଦିଗରେ ବହୁତ hard work and smart work ଲଗାଇ ଦିଅନ୍ତୁ। ଦେଖିବେ, ଆପଣ ନିଶ୍ଚୟ ସଫଳ ହେବେ। ଆଉ ଯେଉଁ ଲୋକମାନେ ଆପଣଙ୍କ ଉପରେ ହସୁଥିଲେ, ସେ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ, ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଚାଲିବେ। କେବଳ ଆପଣ hard work and smart work ବହୁତ ଲଗାଇ ଦିଅନ୍ତୁ। ଏଭଳି ମୋଟିଭେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ଭିତରେ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।